ନର୍ମାଲି ଆମେ ଭୁଲରେ କି ରାଗିକି ଜିନିଷ ଭାଙ୍ଗି ଦେଇଥାଉ, ହେଲେ ଆଜିକାଲି ବହୁତ ସହଜରେ ଲୋକ ଆମର ଭରସା ଭାଙ୍ଗି ଦେଉଛନ୍ତି ଆଉ ଗୋଟେ ସରି କହିଦେଇ ନିଶ୍ଚିନ୍ତରେ ଚାଲି ଯାଉଛନ୍ତି। ହେଲେ ଯିଏ ଭରସା କରିଛନ୍ତି, ଟିକିଏ ଭାବ ତାଙ୍କ କଥା, ସିଏ ତାଙ୍କ ଜୀବନରେ ତୁମକୁ କେତେ ସିରିୟସ୍ ନେଇଥିବେ। ଆଉ ଏବେ ଭରସା ଏମିତି ଭାଙ୍ଗି ସାରିଛି ଯେ ସେ ମଣିଷ ହିଁ ଭାଙ୍ଗି ସାରିଛି। ତୁମର ଗୋଟିଏ ସରି ବହୁତ ବୋଲି ଭାବି ତୁମେ ତ ଚାଲି ଆସିଲ, ହେଲେ ସିଏ ଏବେ ବି ସେଇଠି ହିଁ ରହିଯାଇଛନ୍ତି। କିଛି ଆଶା ଆଉ ବିଶ୍ୱାସ ଲୋକଙ୍କୁ ପାଖକୁ ଆଣିଥାଏ, ହେଲେ ଯେବେ ସେ ବିଶ୍ୱାସ ଭାଙ୍ଗିଯାଏ, ତେବେ ତାକୁ ଆଉ କେହି ବି ଭଲ ଲାଗିନଥାଏ। ସେ ଆଉ କାହା ଉପରେ ସେତେ ବିଶ୍ୱାସ କରିପାରିନଥାଏ। ଦୌଡ଼ିବା ସହଜ ହେଇପାରେ ତୁମ ପାଇଁ, ହେଲେ ତା ପାଇଁ ଗୋଟେ ଗୋଟେ ପାଦ ଚାଲିବା ବି କଷ୍ଟକର ହେଇଯାଏ। କିଏ ଯଦି ହାତ ଧରିବାକୁ ବି ଚାହିଁବ, ସିଏ ହାତ ଧରିବାକୁ ଦେବେନି। ନିଜକୁ ହିଁ ଭୁଲ ବୋଲି ଭାବି ନିଜକୁ ଆଗକୁ ବଢ଼ିବାକୁ ଦେବେନି। ଭୁଲ ଥିଲା କି ବିଶ୍ୱାସ କରିବା? ଏ ପ୍ରଶ୍ନ ସିଏ ନିଜେ ନିଜକୁ ପଚାରିବେ, ନିଜକୁ ହିଁ କୋଷିବେ, କାହିଁକି ଭରସା କଲି ବୋଲି। ଆଉ ଏବେ ତ ଯାହାର କିଛି କାମଧନ୍ଦା ହିଁ ନାହିଁ, ସେଇଭଳି ଚାରିଜଣ ଲୋକ ବି ତାଙ୍କୁ ହିଁ ଶୁଣେଇବେ, ମନା କରିଥିଲି ନା କଥା ହେବା ପାଇଁ, ଆହୁରି କଥା ହ, ଯା ତା ଉପରେ ଆହୁରି ବିଶ୍ୱାସ କର, ଏଇଆ କହିକି ମଜାକ ଉଡ଼େଇବେ। ଜୀବନରେ କୌଣସି ଲୋକଙ୍କୁ ଏତେ ଖାସ୍ ବନେଇବା, କାହା ଉପରେ ଏତେ ବିଶ୍ୱାସ କରିବା, ତାକୁ ନିଜର ସବୁ କଥା କହିବା ବହୁତ ବଡ଼ କଥା ହେଇଥାଏ। ହେଲେ ଯିଏ ବିଶ୍ୱାସ ଭାଙ୍ଗିଥାଏ, ତା ପାଇଁ ଇଏ କେବଳ ଗୋଟିଏ ଛୋଟ ଭୁଲ ହେଇଥାଏ। ଯଦି ଆପଣ ବି କାହା ଲାଇଫରେ ଅଛନ୍ତି, ତେବେ ପ୍ଲିଜ୍ କାହାର ଭରସା ଭାଙ୍ଗିବେନି। ଯାହା ବି ଅଛି ହୃଦୟରେ ଆଗ କହିଦିଅ, ହେଲେ ଅଧା ରାସ୍ତାରେ ଏମିତି କାହାକୁ ଏକେଲା ଛାଡ଼ିବେନି। ରେସପେକ୍ଟ କର ତାଙ୍କରି, ଯିଏ ତୁମ ଉପରେ ଏତେ ଭରସା କରିଛନ୍ତି, ଆଉ ତାଙ୍କ ବିଶ୍ୱାସକୁ ଏମିତି ଭାଙ୍ଗିବାକୁ ଦିଅନି। ହେଇପାରେ କାଲି ତୁମେ ବି ତାଙ୍କ ଜାଗାରେ ଥାଇପାର, ଆଉ କେହି ତୁମର ବି ବିଶ୍ୱାସକୁ ଭାଙ୍ଗି ଦେଇପାରେ।